Krishna Krishna, Hare
Hare Krishna. Hare Krishna.
Hare Krishna ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହଟ ଜୀବେର କାରଣ, ପାତି ଅଛି ନାମ ହଟ ଜୀବେର କାରଣ। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ପାତି ଅଛି ନାମ ହଟ, ପାତି ଅଛି ନାମ ହଟ ଜୀବେର କାରଣ, ପାତି ଅଛି ନାମ ହଟ ଜୀବେର କାରଣ। ପ୍ରଭୁର ଆଜ୍ଞାୟ ଭାଇ ମାଗି ଏହି ଭିକ୍ଷା, ପ୍ରଭୁର ଆଜ୍ଞାୟ ଭାଇ ମାଗି ଏହି ଭିକ୍ଷା, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହଟ ଜୀବେର କାରଣ, ପାତି ଅଛି ନାମ ହଟ ଜୀବେର କାରଣ। ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ, ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହଟ ଜୀବେର କାରଣ, ପାତି ଅଛି ନାମ ହଟ ଜୀବେର କାରଣ। କୃଷ୍ଣେର ସଂସାର କର ଛାଡ଼ି ଅନାଚାର, କୃଷ୍ଣେର ସଂସାର କର ଛାଡ଼ି ଅନାଚାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମ ହଟ ଜୀବେର କାରଣ, ପାତି ଅଛି ନାମ ହଟ ଜୀବେର କାରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କକ୍ଷକୁ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं। ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ।
ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ।
କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଏକବିଂଶ ଅଧ୍ୟାୟ, ମନୁ ଓ କର୍ଦ୍ଦମଙ୍କ ମଧ୍ୟରେ ବାର୍ତ୍ତାଳାପ। ଶ୍ଲୋକ ସଂଖ୍ୟା 1। ବିଦୁର ଉବାଚ ସ୍ୱୟମ୍ଭୁବସ୍ୟ ଚ ମନୋର୍ବଂଶ ପରମं ସମତଃ କଥ୍ୟତାं ଭଗବାନ୍ ୟତ୍ର ମୈଥୁନେ ନୈଧିରେ ପ୍ରଜାଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ବିଦୁର କହିଲେ, ହେ ପୂଜ୍ୟ ମୈତ୍ରେୟ ମୁନି, ସ୍ୱୟମ୍ଭୁବ ମନୁଙ୍କ ପରମ ସମ୍ମାନନୀୟ ବଂଶ କଥା ମୋତେ କୁହନ୍ତୁ। ଏହି ବଂଶରେ ମୈଥୁନ ଧର୍ମ ଦ୍ୱାରା କେଉଁ ପ୍ରକାର ପ୍ରଜା ବୃଦ୍ଧି ପ୍ରାପ୍ତ ହୋଇଅଛି, ତାହା କୃପା କରି କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ ନୂଆ ଅଧ୍ୟାୟରେ ଆମେ ଦେଖିବା କି ସ୍ୱୟମ୍ଭୁବ ମନୁ ଏବଂ ତାଙ୍କର କନ୍ୟା ହେଉଛନ୍ତି କିଏ? ମାତା ଦେବହୂତି। ଏବଂ ଦେବହୂତିଙ୍କର ସ୍ୱାମୀ ହେଉଛନ୍ତି କିଏ? କର୍ଦମ ମୁନି। ତ ସ୍ୱୟମ୍ଭୁବ ମନୁ ଆଉ କର୍ଦମ ମୁନିଙ୍କ ବିଷୟରେ ଆମେ ଏଠି ଯୋଉ ଚର୍ଚ୍ଚାକୁ ଆମେ ଦେଖିବା, ତ ଆମେ ମନୁ ଏବଂ କର୍ଦମ ମୁନିଙ୍କ ମଧ୍ୟରେ ଏଇ ଯୋଉ ବାର୍ତ୍ତାଳାପ ଏଠାରେ କୁହାଯାଇଛି। ତ ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି କିପରି ଭାବରେ ବ୍ରହ୍ମାଜୀଙ୍କର ଶରୀରରୁ ବିଭିନ୍ନ ପ୍ରକାର ଜୀବମାନେ, ଅଲଗା ଅଲଗା ଜୀବମାନଙ୍କର ସୃଷ୍ଟି ହେଲା ଏବଂ ଶେଷରେ ଆମେ ଦେଖିଲେ କି କିପରି ଭାବରେ ବ୍ରହ୍ମାଜୀଙ୍କର ଶରୀରରୁ ବା ତାଙ୍କର ଯୋଉ ମନରୁ ମନୁଙ୍କର ସୃଷ୍ଟି ହେଲା ଏବଂ ସର୍ବଶେଷରେ ଆମେ ଦେଖିଲେ କି ବ୍ରହ୍ମାଜୀଙ୍କର ଯୋଉ ଦିବ୍ୟ ଚେତନା, ଯୋଉ ଶୁଦ୍ଧ ଚେତନାରୁ ଶୁଦ୍ଧ ଭକ୍ତମାନେ ସୃଷ୍ଟି ହେଲେ। ବ୍ରହ୍ମାଜୀ ଯେତେବେଳେ କୃଷ୍ଣ ପ୍ରେମରେ ଯେତେବେଳେ ସମାଧି ଅବସ୍ଥାରେ ରହିଥିଲେ, ସେତେବେଳେ ଶୁଦ୍ଧ ଭକ୍ତମାନେ ବା ଯୋଉ ମହାନ ମୁନି ଋଷି ସାଧୁ ସନ୍ତ ମାନେ ସେତେବେଳେ ସେମାନଙ୍କର ସୃଷ୍ଟି ହେଲା। ତ ଏଠାରେ କହୁଛନ୍ତି ବିଦୁର ଉବାଚ, ମହାତ୍ମା ବିଦୁର କଣ କହୁଛନ୍ତି ଏଠାରେ?
ମୈତ୍ରେୟ ଋଷି କହୁଛନ୍ତି ସ୍ୱୟଂଭୁବସ୍ୟ ଚ ମନୁଃ। ତ ସ୍ୱୟଂଭୁବ ମନୁ ଯିଏକି ବ୍ରହ୍ମାଜୀଙ୍କର ଶରୀରରୁ ଜାତ ହେଇଛନ୍ତି ଏବଂ ବ୍ରହ୍ମାଜୀଙ୍କ ପରେ ସ୍ୱୟଂଭୁବ ଦେଖିବାକୁ ଗଲେ ସ୍ୱୟଂଭୁବ ମନୁ ବ୍ରହ୍ମାଜୀ ହେଉଛନ୍ତି କିଏ? ପ୍ରଥମ ପ୍ରଜାପତି, ପ୍ରଜାମାନଙ୍କର ପତି ଅଟନ୍ତି ବା ସମସ୍ତ ପ୍ରଜାମାନଙ୍କର ସୃଷ୍ଟି ତାଙ୍କ ଦ୍ଵାରା ହେଇଛି ବ୍ରହ୍ମାଙ୍କ ଠାରୁ। ଏବଂ ସ୍ୱୟଂଭୁବ ମନୁ ବ୍ରହ୍ମାଜୀଙ୍କ ପରେ ସିଏ ଦ୍ୱିତୀୟ ପ୍ରଜାପତି ଅଟନ୍ତି ସ୍ୱୟଂଭୁବ ମନୁ। କଣ କହୁଛନ୍ତି? ସ୍ୱୟଂଭୁବସ୍ୟ ଚ ମନୁ ବଂଶ ପରମ ସମ୍ମତ। ଏବଂ ମହାତ୍ମା ବିଦୁର କହୁଛନ୍ତି କି ଯୋଉ ତାଙ୍କର ଯୋଉ ବଂଶ ଥିଲା, ଯୋଉ ସ୍ୱୟଂଭୁବ ମନୁଙ୍କର ଯୋଉ ବଂଶ ଥିଲା ବା ତାଙ୍କର ଯୋଉ ବଂଶରୁ ଯୋଉ ପୁତ୍ରମାନେ ଜନ୍ମ ହେଲେ ସେମାନେ ପରମ ସମ୍ମତ ବା ସେମାନେ ପରମ ମାନେ ସେମାନେ ସବୁଠାରୁ ଉଚ୍ଚତମ ସ୍ତରରେ ରହିଥିଲେ ବା ଉଚ୍ଚତମ ଶୁଦ୍ଧ ଭକ୍ତ ଅଟନ୍ତି। ସମ୍ମତ ମାନେ ଖ୍ୟାତ ବା ଯେଉଁମାନେ ଶୁଦ୍ଧ ଭକ୍ତ ଭାବରେ ଖ୍ୟାତ ଅଟନ୍ତି, ଯେଉଁମାନେ ଶାସ୍ତ୍ରର ନିର୍ଦ୍ଦେଶକୁ, ଶାସ୍ତ୍ରର ନିୟମ ଅନୁସାରେ ସେମାନଙ୍କର ଜୀବନକୁ ଅତିବାହିତ କରିଥାନ୍ତି। ତ ଯେତେ ବି ସ୍ୱୟଂଭୁବ ମନୁଙ୍କ ଠାରୁ ଯୋଉ ପୁତ୍ରମାନେ ଜାତ ହେଲେ, ତ ସେମାନେ ସାଧାରଣ ନଥିଲେ। ସେମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କର ଯୋଉ ଧର୍ମକୁ, ଧର୍ମର ଅର୍ଥ କଣ? ଧର୍ମକୁ ସାକ୍ଷାତ ଭଗବତ ପ୍ରଣୀତ, ଭଗବାନଙ୍କର ଯୋଉ ପ୍ରଣୟନ କରିଛନ୍ତି, ଯୋଉ ଧର୍ମକୁ ପ୍ରଣୟନ କରିଛନ୍ତି, ସେ ଧର୍ମକୁ ସେମାନେ ପାଳନ କରୁଥିଲେ, ଧର୍ମ ନୀତିକୁ ଅନୁସରଣ କରୁଥିଲେ। ଏବଂ କଣ କହୁଛନ୍ତି? କଥ୍ୟତାଂ ଭଗବାନ ୟତ୍ର, କି ମହାତ୍ମା ବିଦୁର କହୁଛନ୍ତି ହେ ଗୁରୁଦେବ, ହେ ଭଗବାନ, କି ମତେ କୃପା କରି କୁହନ୍ତୁ କି ସେମାନଙ୍କ ବିଷୟରେ କୁହନ୍ତୁ, ୟତ୍ର ସେମାନଙ୍କ ବିଷୟରେ କୁହନ୍ତୁ, ୟତ୍ର ମୈଥୁନେନ ଏଧିରେ ପ୍ରଜା। ତ ସେଇ ମୈଥୁନେନ ମାନେ ହଉଛି କଣ ନା, ମୈଥୁନର ଅର୍ଥ ହଉଛି କଣ? ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଥିବା ଯୋଉ ସମ୍ପର୍କକୁ ମୈଥୁନ ଏଠାରେ କୁହାଯାଇଛି। ତ କହୁଛନ୍ତି ମହାତ୍ମା ବିଦୁର କହୁଛନ୍ତି କି ମୈଥୁନ ଦ୍ଵାରା ଯୋଉ ବଂଶ ସୃଷ୍ଟି ହେଲା ସେମାନଙ୍କ ବିଷୟରେ ମଧ୍ୟ ମତେ କୁହନ୍ତୁ। ହେ ମୁନିଶ୍ରେଷ୍ଠ, ହେ ଭଗବାନ, ହେ ଗୁରୁଦେବ, ମୈତ୍ରେୟ ଋଷିଙ୍କୁ ଉଚ୍ଚାରଣ କରୁଛନ୍ତି, ହେ ଭଗବାନ, ମତେ ସେଇ ଯୋଉ ସ୍ୱୟଂଭୁବ ମନୁଙ୍କ ଠାରୁ କିପରି ମାନେ ସେମାନଙ୍କ ପୁତ୍ରମାନେ କିଭଳି ଜାତ ହେଲେ ଏବଂ ସେମାନଙ୍କର ବିଷୟରେ ସିଏ ପ୍ରଶ୍ନ କରୁଛନ୍ତି। ତ ଏଇ ଯୋଉ ମୈଥୁନର ଯୋଉ ଶବ୍ଦ କୁହାଯାଇଛି, ମୈଥୁନର ଯୋଉ ଭାବ, ଯୋଉ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଯୋଉ ସମ୍ପର୍କ ରହିଥାଏ, ଏହା ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କ ଦ୍ଵାରା ସୃଷ୍ଟି ହେଇଛି। ଏହା ନୁହେଁ କି ଏହା କେବଳ ମନୁଷ୍ୟ ମାନଙ୍କ ମଧ୍ୟରେ, ପୁରୁଷ ସ୍ତ୍ରୀ ମାନଙ୍କ ମଧ୍ୟରେ ଏହିପରି ଭାବ ଦେଖାଯାଏ। ଏହା ପଶୁ ପକ୍ଷୀ ସମସ୍ତ ଯୋନି ମଧ୍ୟରେ ଏଇ ସମ୍ପର୍କ ଆମକୁ ଦେଖିବାକୁ ମିଳିଥାଏ। ଏହାର କାରଣ କଣ? କାରଣ ଏହାର ପ୍ରୟୋଜନ ହେଉଛି କଣ? ପ୍ରଜା ସୃଷ୍ଟି କରିବା, ପ୍ରଜାମାନଙ୍କୁ ସୃଷ୍ଟି କରିବା, ପ୍ରଜା ବୃଦ୍ଧି କରିବା, କି ଯୋଉ ଭଲ ସନ୍ତାନ ଏଇ ସମାଜକୁ ବା ଏଇ ଦେଶକୁ, ଏଇ ବ୍ରହ୍ମାଣ୍ଡକୁ ଦେବା। ତ ଏହାର ପ୍ରୟୋଜନ, ଏଇ ମୈଥୁନର ପ୍ରୟୋଜନ ଭଗବାନ ଏଇଥିପାଇଁ ଏହାକୁ ସୃଷ୍ଟି କରିଛନ୍ତି, ଭଲ ସନ୍ତାନ ମାନଙ୍କର ଉତ୍ପତ୍ତି ପାଇଁ, ଭଲ ପ୍ରଜା। ଏବଂ ସେଇ ସନ୍ତାନ ମାନେ କେଉଁମାନେ ଭଲ ଅଟନ୍ତି? ଯେଉଁମାନେ ପରମ ସମ୍ମତ ବୋଲି କୁହାଯାଇଛି, ଯେଉଁମାନେ ସେମାନଙ୍କର ଜୀବନ ଶୈଳୀକୁ ଶାସ୍ତ୍ର ସମସ୍ତ ବା ସେମାନଙ୍କର ଜୀବନ ଶାସ୍ତ୍ର ସମ୍ମତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଥିବା ନିୟମକୁ ସେମାନେ ପାଳନ କରନ୍ତି, ଧର୍ମ ନୀତିକୁ ଅନୁସରଣ କରନ୍ତି, ବା ଯେଉଁମାନେ ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁ ଏବଂ ଶାସ୍ତ୍ରର ନିର୍ଦ୍ଦେଶରେ ତାଙ୍କର ଜୀବନକୁ ଅତିବାହିତ କରିଥାନ୍ତି, ତ ସେମାନଙ୍କ ବିଷୟରେ ଏଠାରେ ମହାତ୍ମା ବିଦୁର ମୈତ୍ରେୟ ଋଷିଙ୍କ ଠାରେ ପ୍ରଶ୍ନ କରୁଛନ୍ତି। ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମହାତ୍ମା ବିଦୁର। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 2। ପ୍ରିୟବ୍ରତୋତ୍ତାନପାଦୌ ସୁତୌ ସ୍ୱୟମ୍ଭୁବସ୍ୟ ବୈ ଯଥା ଧର୍ମं ଜଗୁପତୁଃ ସପ୍ତଦୀପବତୀं ମହୀମ୍। ଅନୁବାଦ: ସ୍ୱୟମ୍ଭୁବ ମନୁଙ୍କର ପ୍ରିୟବ୍ରତ ଓ ଉତ୍ତାନପାଦ ନାମକ ଦୁଇଟି ପୁଣ୍ୟ କୀର୍ତ୍ତିମନ୍ତ ପୁତ୍ର ଥିଲେ। ସେମାନେ ଧର୍ମନୀତିରେ ସପ୍ତଦୀପବତୀ ଏ ମହୀକୁ ଶାସନ କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯେପରି ଆମେ ଜାଣିଛନ୍ତି କି ପୂର୍ବରୁ ମଧ୍ୟ ଦେଖିଥିଲେ କି ଯୋଉ ସ୍ୱୟମ୍ଭୁବ ମନୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ସେ ଶାସକ ଅଟନ୍ତି, ସେ ରାଜା ଅଟନ୍ତି, ଶାସନ କରନ୍ତି। ଏବଂ ଏଠାରେ ଯୋଉ ମହାତ୍ମା ବିଦୁର କଣ କହୁଛନ୍ତି ନା ପ୍ରିୟବ୍ରତ ଉତ୍ତାନପାଦ। ତ ପ୍ରିୟବ୍ରତ ମହାରାଜ ଆଉ ଉତ୍ତାନପାଦ ମହାରାଜ, ତ ଏଇ ଯୋଉ ଦୁଇ ପୁତ୍ର ଜନ୍ମ ହେଲେ କଣ କାହାଠାରୁ? ସ୍ୱୟମ୍ଭୁବ ମନୁଙ୍କ ଠାରୁ ଜନ୍ମ ହେଲେ। ଏବଂ ଏଇ ଦୁଇ ପୁତ୍ର ଚାହିଁ କୁହାଯାଇଛି କି ଏଇ ଯୋଉ ପ୍ରିୟବ୍ରତ ଆଉ ଉତ୍ତାନପାଦ ସୁତୌ ସ୍ୱୟମ୍ଭୁବସ୍ୟ ବୈ, ସୁତ ମାନେ ପୁତ୍ର, ପ୍ରିୟବ୍ରତ ମହାରାଜ ଏବଂ ଉତ୍ତାନପାଦ ମହାରାଜ ସେ ପୁତ୍ର ଥିଲେ କାହାର? ସ୍ୱୟମ୍ଭୁବ ମନୁଙ୍କର। ଏବଂ ଯଥାଧର୍ମଂ ଜୁଗୁପତୁ, ଏବଂ ଯଥାଧର୍ମ ବା ସେମାନେ ଧର୍ମ ନୀତି ଅନୁସାରେ ସେମାନେ କଣ କରିଥିଲେ ନା ଶାସନ କଲେ। ତ ଯୋଉ 14 ଜଣ ମନୁ ଆସନ୍ତି, ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି ଏବଂ ସେ ମନୁଙ୍କର ପୁତ୍ରମାନେ ମଧ୍ୟ ସେମାନେ ଧର୍ମ ନୀତିକୁ ଅନୁସରଣ କରନ୍ତି ଏବଂ ସେମାନେ ଶୁଦ୍ଧ ଭକ୍ତ ଅଟନ୍ତି। ତ ସେମାନେ ହିଁ ଶାସନ କରନ୍ତି ଏ ପୃଥିବୀକୁ। ତ ସେଇ କଥା କୁହାଯାଇଛି। ତ ଏବଂ କଣ କହୁଛନ୍ତି? ଯଥା ଧର୍ମ, ସେମାନେ ଧର୍ମ ନୀତି ଅନୁସାରେ ସେମାନେ ଶାସନ କଲେ। ଏବଂ କାହାର ଶାସନ କଲେ ନା ସପ୍ତଦୀପ ବତିଂ ମହିମ। ଏଇ ଯୋଉ ମହିମ ବା ଏଇ ଯୋଉ ପୃଥିବୀ ଅଟେ, ଯୋଉ ଭୂଲୋକ ଅଟେ, ଯେଉଁଥିରେ ଦେଖିବାକୁ ଗଲେ ପୃଥିବୀ ଗୋଟିଏ ଗ୍ରହ ଅଟେ। ଏ ଭୂଲୋକରେ ଏଇ ପୃଥିବୀ ଗୋଟିଏ ଗ୍ରହ ସଦୃଶ ଅଟେ। ତ ସେମାନେ ଏଇ ଯୋଉ ପ୍ରିୟବ୍ରତ ଏବଂ ଉତ୍ତାନପାଦ ସେମାନେ ପୁରା ଭୂଲୋକରେ ସେମାନେ ଶାସନ କଲେ, ଯାହାକୁ କି ସପ୍ତଦ୍ୱୀପ, ଏ ଭୂଲୋକକୁ ସପ୍ତଦ୍ୱୀପରେ ବିଭାଜନ କରାଯାଇଛି। ଆଉ ସପ୍ତଦ୍ୱୀପରେ ଏଇ ଭୂଲୋକ ତିଆରି ହୋଇଛି। ଏଇ ସପ୍ତଦ୍ୱୀପ ଦେଖିବାକୁ ଗଲେ 7ଟି ଦ୍ୱୀପ କଥା କୁହାଯାଇଛି: Asia, Europe, Africa, America, Australia, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ତ ଏଇ ଦେଖିବାକୁ ଗଲେ ଏଇ 7 ଦ୍ୱୀପରେ ଏଇ ଭୂଲୋକ ତିଆରି ହେଇଛି ଏବଂ ଏଇ ସପ୍ତ ଦ୍ୱୀପକୁ ସେମାନେ ପ୍ରିୟବ୍ରତ ମହାରାଜ ଏବଂ ଉତ୍ତାନପାଦ ମହାରାଜ ତାଙ୍କୁ ଶାସନ କଲେ। ଆଉ ଯେହେତୁ ସ୍ୱୟମ୍ଭୁବ ମନୁଙ୍କର ଯେତେ ବି ବଂଶ ଥିଲେ ସେମାନେ ଶୁଦ୍ଧ ଭକ୍ତ ଥିଲେ ଏବଂ ସେମାନେ ଧର୍ମନୀତିକୁ ଅନୁସରଣ କରୁଥିଲେ ଏବଂ ସେ ଧର୍ମନୀତି ଅନୁସାରେ ଏହାକୁ ଶାସନ କଲେ। ତ ସେଇଥିପାଇଁ କୁହାଯାଇଛି ଯଥା ଧର୍ମ, ଧର୍ମନୀତି ଅନୁସାରେ ସେମାନେ ଏଇ ସମସ୍ତ ସପ୍ତ ଦ୍ୱୀପକୁ ସେମାନେ ଶାସନ କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 3। ତସ୍ୟ ବୈ ଦୁହିତା ବ୍ରହ୍ମନ୍ ଦେବହୂତୀତି ବିଶ୍ରୁତା ପତ୍ନୀ ପ୍ରଜାପତେରୁକ୍ତା କର୍ଦମସ୍ୟ ତ୍ୱୟା ନଘ। ଅନୁବାଦ: ହେ ନିଷ୍ପାପ ବ୍ରହ୍ମନ୍, ଆପଣଙ୍କ ମୁଖରୁ ମୁଁ ଶୁଣିଛି ଯେ ସ୍ୱୟମ୍ଭୁବ ମନୁଙ୍କର ଦେବହୂତି ନାମରେ ପ୍ରସିଦ୍ଧା ଏକ ଦୁହିତା ଥିଲେ। ସେ ପ୍ରଜାପତି କର୍ଦମଙ୍କର ପତ୍ନୀ ହୋଇଥିଲେ। ଏହା ମଧ୍ୟ ଆପଣ କହିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
କହୁଛନ୍ତି ମହାତ୍ମା ବିଦୁର କଣ କହୁଛନ୍ତି ଏବେ? ତସ୍ୟ ବୈ ଦୁହିତା ବ୍ରହ୍ମନ୍ ଦେବହୂତି ବିଶ୍ରୁତ। ବ୍ରହ୍ମଣ କହୁଛନ୍ତି, ହେ ବ୍ରାହ୍ମଣ, ହେ ଗୁରୁଦେବ, ବିଶ୍ରୁତା, ବିଶ୍ରୁତା ମାନେ ମୁଁ ଶୁଣିଅଛି। ତସ୍ୟ ବୈ ଦୁହିତା, ତସ୍ୟ ସେଇ ଯୋଉ ସ୍ୱୟମ୍ଭୁବ ମନୁଙ୍କର ଯୋଉ ଦୁହିତା ବା ଯୋଉ କନ୍ୟା କିଏ? ଦେବହୂତି, ଦେବହୂତି ଅଟନ୍ତି। ଏବଂ ସେ ଦେବହୂତି ପତ୍ନୀ ପ୍ରଜାପତେ ରୂପତା କର୍ଦମସ୍ୟ, ଯୋଉ କର୍ଦମ ଋଷି ଅଛନ୍ତି ସିଏ ପ୍ରଜାପତେ ରୂପତା, ତ ସିଏ ତାଙ୍କୁ ବି ପ୍ରଜାପତି ମଧ୍ୟ କୁହାଯାଏ, କର୍ଦମ ମୁନିଙ୍କୁ ମଧ୍ୟ ପ୍ରଜାପତି ମଧ୍ୟ କୁହାଯାଏ। ତ ସେଇ କନ୍ୟା ଦେବହୂତି ଯିଏକି ପ୍ରଜାପତି କର୍ଦମ ମୁନିଙ୍କର ସିଏ ପତ୍ନୀ ଅଟନ୍ତି। ତ୍ୱୟା ଅନଘ, ଏବଂ ଏହା ଆପଣଙ୍କ ମୁଖରୁ ମୁଁ ଏହା ଶ୍ରବଣ କରିଅଛି। ତ ଏହା ମହାତ୍ମା ବିଦୁର ତାଙ୍କର ଗୁରୁ ମୈତ୍ରେୟ ଋଷିଙ୍କୁ ଏହା କହୁଛନ୍ତି। ତ ଯେପରି ଆମେ ଜାଣିଛନ୍ତି, ଏଇ ଯୋଉ ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ କଣ ହେଇଥାଏ ନା 14 ଜଣ ମନୁ ଆସନ୍ତି ବା 14 ମନ୍ୱନ୍ତର ହେଇଥାଏ, କାରଣ 14 ଜଣ ମନୁ ଆସନ୍ତି ଏବଂ ସମସ୍ତ ମନୁଙ୍କର ଆୟୁଷ କେତେ? 71 ମହାଯୁଗ। ଏକ ମହାଯୁଗ କହିଲେ ଚତୁର୍ଯୁଗକୁ କୁହାଯାଏ। ତ 71ଟି ମହାଯୁଗର ସମାହାର ଗୋଟିଏ, ଯାହାକୁ କି ଗୋଟିଏ ମନ୍ୱନ୍ତର କୁହାଯାଏ ବା ଗୋଟିଏ ମନୁଙ୍କର ଶାସନ କାଳ ହେଇଥାଏ। ଏବଂ ଯେଉଁ ମନୁଙ୍କର ଏବେ ଏ ପୃଥିବୀ ଲୋକରେ ଏବେ ଯୋଉ ଶାସନ ଚାଲିଛି ଏଇ ପୃଥିବୀରେ, ତାଙ୍କର ନାମ ହଉଛି କଣ? ବୈବସ୍ୱତ, କଣ ବୈବସ୍ୱତ ମନୁ। ଏବଂ ବୈବସ୍ୱତ ମନୁ କାହିଁକି ତାଙ୍କର ନାମ ହେଇଛି? କାରଣ ସେ ସୂର୍ଯ୍ୟଦେବ ବିବସ୍ୱାନଙ୍କର ସେ ପୁତ୍ର ଅଟନ୍ତି, ତ ସେଥିପାଇଁ ତାଙ୍କୁ ବୈବସ୍ୱତ ବୋଲି କୁହାଯାଏ। ତ ସେ ବୈବସ୍ୱତ ମନୁଙ୍କର ଏବେ ରାଜୁତି ବା ତାଙ୍କର ଶାସନ ଏବେ ଚାଲିଛି ଏଇ ପୃଥିବୀ ଲୋକରେ। ତ ବ୍ରହ୍ମାଜୀଙ୍କର ଦେଖିବାକୁ ଗଲେ ଯୋଉ ଦିନରେ ଆମେ ଅବସ୍ଥାନ କରୁଛନ୍ତି, ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ ଆମେ ଏଠାରେ ଯୋଉ ଅବସ୍ଥାନ କରୁଛନ୍ତି, ଏହାର ଯୋଉ ପ୍ରଥମ ଦିନରେ ପ୍ରଥମ ମନୁ ଯୋଉ ଆସିଥିଲେ ତାଙ୍କ ନାଁ ଥିଲା ଯୋଉ କଣ ତ ସ୍ୱୟମ୍ଭୁବ ମନୁ, ଯିଏକି ବ୍ରହ୍ମାଜୀଙ୍କର ମନ ସୃଷ୍ଟି ହେଇଥିଲେ ଏବଂ ସେଥିପାଇଁ ତାଙ୍କ ଯୋଉ ସ୍ୱୟମ୍ଭୁ ବୋଲି କୁହାଯାଏ, ବ୍ରହ୍ମାଜୀଙ୍କୁ ସ୍ୱୟମ୍ଭୁ କୁହାଯାଏ। ସେଥିପାଇଁ ଯେହେତୁ ତାଙ୍କର ପୁତ୍ର ଯୋଉ ମନୁ ଆସିଛନ୍ତି, ତାଙ୍କ ନାଁ ସେଇଥିପାଇଁ ସ୍ୱୟମ୍ଭୁବ ମନୁ, ସ୍ୱୟମ୍ଭୁ ବୋଲି ବ୍ରହ୍ମାଜୀଙ୍କୁ କୁହାଯାଏ ଏବଂ ତାଙ୍କ ପୁତ୍ରଙ୍କ ନାମ ହେଲା ସ୍ୱୟମ୍ଭୁବ ମନୁ। ତ ଯୋଉ 14 ଜଣ ମନୁଙ୍କ ମଧ୍ୟରୁ ସିଏ ହଉଛନ୍ତି କିଏ? ପ୍ରଥମ ମନୁ। ଏବଂ ସେଇ ସ୍ୱୟମ୍ଭୁବ ମନୁଙ୍କର ଯୋଉ ପୁତ୍ରୀ ବା ଯୋଉ କନ୍ୟା ହେଉଛନ୍ତି କିଏ? ଦେବହୂତି। ଏବଂ ତାଙ୍କର ବିବାହ କର୍ଦମ ମୁନିଙ୍କ ସହିତ ହେଇଥିଲା। ତ ସେଇ କର୍ଦମ ମୁନିଙ୍କ ବିଷୟରେ ଏଠାରେ ମହାତ୍ମା ବିଦୁର ଜାଣିବାକୁ ଚାହୁଁଛନ୍ତି। ତ କାହିଁକି କର୍ଦମ ମୁନି ଏବଂ ଦେବହୂତିଙ୍କ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ମହାତ୍ମା ବିଦୁର? କାରଣ ଦେବହୂତି ଆଉ କର୍ଦମ ମୁନିଙ୍କର ଯୋଉ ପୁତ୍ର ହେବେ ସିଏ ହେଉଛନ୍ତି କପିଳ ମୁନି, ସିଏ ହେଉଛନ୍ତି ଭଗବାନଙ୍କର ଅବତାର। ତ ସେଇ ଭଗବାନଙ୍କର ଅବତାର ବିଷୟରେ ଜାଣିବା ପାଇଁ ସେ ପ୍ରଥମେ କର୍ଦମ ମୁନି ଏବଂ ଦେବହୂତି ମାତାଙ୍କ ବିଷୟରେ ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ପ୍ରଜାପତି ମଧ୍ୟ ଅଟନ୍ତି, ତାଙ୍କୁ ପ୍ରଜାପତି, କର୍ଦମ ମୁନିକୁ ପ୍ରଜାପତି ମଧ୍ୟ କୁହାଯାଏ, କାରଣ ସେ ବ୍ରହ୍ମାଙ୍କ ଠାରୁ ସେ ଜାତ ହୋଇଛନ୍ତି। ସେ ତ ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ଦେଖିଛନ୍ତି କର୍ଦମ ମୁନି ସେ ବ୍ରହ୍ମାଙ୍କ ଠାରୁ, ସ୍ୱୟଂ ବ୍ରହ୍ମାଙ୍କ ଠାରୁ ସେ ଜାତ ହୋଇଛନ୍ତି, ବ୍ରହ୍ମାଜୀଙ୍କ ଶରୀରରୁ। ତ ସେଥିପାଇଁ ତାଙ୍କୁ ମଧ୍ୟ ପ୍ରଜାପତି ବୋଲି କୁହାଯାଇଛି। ପ୍ରଜାପତି ପ୍ରଜା। ଆଉ ସେଇ କର୍ଦମ ମୁନିଙ୍କୁ ସ୍ୱୟମ୍ଭୁବ ମନୁ ତାଙ୍କର ଦେବହୂତି ନାମକ କନ୍ୟାଙ୍କୁ ପ୍ରଦାନ କରିଥିଲେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଆମେ ଏଇଠି ଶେଷ ରଖିବା କାଲିକି।
ଆଜ୍ଞା ପ୍ରଭୁଜୀ।
ବାଞ୍ଛାକଳ୍ପ, ସମସ୍ତେ ଭଗବତ ଗୀତା କ୍ଲାସରେ ଯୋଗ ଦିଅନ୍ତୁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ ହରେ
କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ ରାମ ରାମ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।